ପିଲାମାନେ, ନିଦ ପାଇଁ ଯେଉଁଭଳି ଭାବରେ ସୁନ୍ଦର ବା ସୁକୋମଳ ବିଛଣାର ଆବଶ୍ୟକତା ନାହିଁ, ସେଇଭଳି ଭାବରେ ଜଣେ ଶିକ୍ଷାର୍ଥୀ ପାଇଁ ବା ବିଦ୍ୟାର୍ଥୀ ପାଇଁ ନୂଆ ବହି, ନୂଆ ସାର୍ଟ ପ୍ୟାଣ୍ଟ, ଜୋତା, କଲମ ଏଇଭଳି ଭାବରେ ବିଳାସ ବ୍ୟସନର ଆବଶ୍ୟକତା ନାହିଁ। ସେତିକି ଯେତିକି ଆବଶ୍ୟକତା ଅଛି ନିଜର ନିଷ୍ଠା ଏବଂ ସାଧନା ଶିକ୍ଷା କ୍ଷେତ୍ରରେ। ଏଇ ସୁନ୍ଦର କଥାଟିକୁ ନେଇକି ଆମେ ଆଜିର କ୍ଲାସ୍ ଆରମ୍ଭ କରିବା। ଆଜିର ବିଷୟ ରହିଛି ନବମ ଶ୍ରେଣୀର ସାହିତ୍ୟ ବହିର କବିତାଟି ଗୋପ ପ୍ରୟାଣ, ଯାହାକି ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ। ଏହାର କବି ପରିଚୟ, ମାୟାଧର ମାନସିଂହ, ତାଙ୍କର ଜୀବନୀ ଏବଂ ତାଙ୍କର ଲେଖା କେତେ ଉଚ୍ଚ କୋଟିର, ପୂଜ୍ୟ ପୂଜା ପାଇଁ ସେ କିଭଳି ଭାବରେ ତାଙ୍କ ଲେଖନୀ ବ୍ୟାକୁଳ ହୋଇ ଉଠିଛି ଏବଂ ଏଇ ଯେଉଁ ଉତ୍କଳର ମଣି ଗୋପବନ୍ଧୁ ଦାସଙ୍କର ମହାପ୍ରୟାଣ ଘଟିଛି, ସେଇ ମହାପ୍ରୟାଣକୁ ସେ ସୁନ୍ଦର ଭାବରେ କଲମରେ ବା ତାଙ୍କର ଲେଖନୀରେ ବର୍ଣ୍ଣନା କରିଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଏକ ସୁଖପାଠ୍ୟ ବିଷୟ। ଆମେ ଏ ବିଷୟକୁ ଯିବା ପୂର୍ବରୁ ପୂର୍ବ କ୍ଲାସ୍ର ପ୍ରଶ୍ନ କିଛି ଆଲୋଚନା କରିଦେବା। ଯେଉଁ ପ୍ରଶ୍ନ ଥିଲା, କେତେ ଗୋଟି ବିଷୟ ଦିଆଯାଇଥିଲା ଏବଂ ବିଷୟର ନାମ ପଚରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 1 ଥିଲା 6 ମାଣ 8 ଗୁଣ୍ଠ କାହାର ରଚନା? ଫକୀରମୋହନ ସେନାପତିଙ୍କର। ଦ୍ୱିତୀୟରେ ଥିଲା ଚିଲିକା, ରାଧାନାଥ ରାୟଙ୍କର। ଯାଜ୍ଞସେନୀ ପ୍ରତିଭା ରାୟଙ୍କର। ଅମୃତ ଫଳ ମନୋଜ ଦାସଙ୍କର ଏବଂ ମହିଷାସୁରର ମୁହଁ ବିଭୂତି ପଟ୍ଟନାୟକଙ୍କର ଲେଖା। ଅନେକ ପିଲା ଉତ୍ତର ଦେବା ପାଇଁ ଚେଷ୍ଟା କରିଛନ୍ତି, ଜଣେ ଦୁଇ ଜଣ ଭୁଲ ବି ଲେଖିଛନ୍ତି। ତଥାପି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତେ ଚେଷ୍ଟା କରିଛନ୍ତି। ଯେଉଁମାନେ ଆଜି ଉତ୍ତର ଦେଇପାରୁନାହାନ୍ତି, କାଲି ସେମାନେ ଦେବେ। ଅନ୍ୟମାନଙ୍କୁ ମଧ୍ୟ ଶୁଭେଚ୍ଛା। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର କ୍ଲାସ୍ରେ ଆରମ୍ଭ କରିବା ଏଇ କବିତାଟି। ଆଜିର କ୍ଲାସ୍ର ଶେଷକୁ ପୁଣି ରହିଛି ପ୍ରଶ୍ନ। ଆଜିର ପ୍ରଶ୍ନ 5 ଗୋଟି ପ୍ରଶ୍ନ ପ୍ରତ୍ୟେକ ଦିନ ଭଳି। ସମସ୍ତେ ଧ୍ୟାନ ଦେଇକି ଶୁଣିବ ପିଲାମାନେ। ପୂର୍ବରୁ ଯେଉଁ ପଢ଼ାଯାଇଥିଲା ତାକୁ ପ୍ରାକ୍ଟିସ୍ କରୁଥିବ ଭଲ ଭାବରେ ଏବଂ କରୁଥିବ ସବୁବେଳେ ପାଇଁ। ଆମେ ପଢ଼ିଥିଲେ ପୂର୍ବରେ, ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି। ଅନିକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ। ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାର। ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ଏଇ ଯାଏ ଆମେ ପଢ଼ିଥିଲେ ଏବଂ ବୁଝେଇଥିଲେ। ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି ବା ପ୍ରଥମ ଥର ପାଇଁ ଆମ ଭିଡ଼ିଓ ବା ଆମ ଚ୍ୟାନେଲକୁ ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ, ବେଲ୍ ଆଇକନ୍କୁ ଚିପିଦେବେ, ଯାହାଦ୍ୱାରା ଯେତେବେଳେ ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବା ତାଙ୍କ ପାଖକୁ ମେସେଜ୍ ପଳାଇବ। ଏହା ସହିତ ମୁଁ କହିବି, ଯେଉଁମାନେ ଦେଖିନାହାନ୍ତି ସେମାନେ ବହୁତ ସମୟରେ ପଚାରୁଛନ୍ତି, ଚ୍ୟାନେଲର ନାମ ଉପରେ କ୍ଲିକ୍ କରିବ ଏବଂ ପାଖରେ ଆସିବ ପ୍ଲେ ଲିଷ୍ଟ। ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରିବ। ସେଇଠାରେ ତୁମେ ଯେକୌଣସି କ୍ଲାସ୍ର, ଅର୍ଥାତ୍ ଯେଉଁ ଯେଉଁ କ୍ଲାସ୍ ଆମର ପଢ଼ାଯାଇଛି ସେ 7ରୁ 10 ଏବଂ ସେଇ ବିଷୟ ଗୁଡ଼ିକୁ ତୁମେ ଆରାମସେ ଭଲ ଭାବରେ ପାଇପାରିବ ଏବଂ ପ୍ରତ୍ୟେକ ବିଷୟ ଖୁବ୍ ସରଳ ବ୍ୟାଖ୍ୟା ସହ ବୁଝାଯାଇଛି, ପାଇପାରିବ। ତା ସହିତ ଓଡ଼ିଆ ବ୍ୟାକରଣ ରହିଛି, ମୋଟିଭେସନାଲ୍ ଭିଡ଼ିଓ ରହିଛି, ଓଡ଼ିଆ ଷ୍ଟୋରି ରହିଛି ଏବଂ କିଛି କବିତା ରହିଛି, ଆହୁରି କିଛି ରହସ୍ୟ ରହିଛି, କିଛି ଜାଣିବା କଥା ରହିଛି, MCQ ରହିଛି, ଅନେକ ଜିନିଷ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେତେବେଳେ ସମୟ ମିଳିବ ନିଶ୍ଚିତ ଭାବରେ ଏହାକୁ ଦେଖିବ। ଆମେ ଆଜିର ବିଷୟକୁ ଯିବା, ଆଜିର କବିତାକୁ ଯିବା, ଆଜିର ଗାନ କରିବା। ନଗରେ ନଗରେ ନାଗରିକେ ଆଜି ନୟନେ ଅଶ୍ରୁ ଭରି, ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି। ନଗରେ ନଗରେ ଅର୍ଥାତ୍ ଏଇ ସହର ସହର ସହର, ନଗର, ବଜାର, ଗାଁ, ଏ ସବୁଆଡ଼େ ସେଇ ଗୋଟିଏ କଥା, ସବୁରି ତୁଣ୍ଡରେ ସେ ଗୋଟିଏ କଥା, ସବୁରି ମନରେ ସେ ଗୋଟିଏ ଦୁଃଖ। ଉତ୍କଳର ମଣି, ଉତ୍କଳର ମଥାମଣି ସିଏ ଆଜି ନାହାନ୍ତି। ଆମକୁ, ଆମ ଓଡ଼ିଶାକୁ ଆମର ଶ୍ରୀ ଆଜି ଚାଲିଯାଇଛି। ଆମର ସୌନ୍ଦର୍ଯ୍ୟ, ଆମ ଜାତିର ସୌନ୍ଦର୍ଯ୍ୟ, ଆମ ଜାତିର ଗର୍ବ ଆଜି ଶୋଇଯାଇଛନ୍ତି ଚିର ନିଦ୍ରାରେ। ତାହାକୁ ମନେ ପକାଇ, ତାହାକୁ ଭାଳି ହୋଇ, ତାହାକୁ ଚିନ୍ତା କରି ଶୋକସନ୍ତପ୍ତ ହୃଦୟରେ ଏଇ ନଗରବାସୀ, ଏଇ ପୁରବାସୀ ନିଜ କ୍ରନ୍ଦନ କରୁଛନ୍ତି। ନିଜ ଆଖିରୁ ଲୋତକ ବହି ପଡ଼ୁଛି, ନୟନରେ ତାଙ୍କର ଅଶ୍ରୁ ଭରି ହୋଇଯାଇଛି। ଏଇ ନଗରେ ନଗରେ ସେଥିପାଇଁ କବି କହୁଛନ୍ତି, ନଗରେ ନଗରେ ନାଗରିକେ ଆଜି ନୟନ ଅଶ୍ରୁ ଭରି। ତାଙ୍କ ନୟନ ଆଜି ଅଶ୍ରୁ ଲୋତକପୂର୍ଣ୍ଣ। ଆଜି ସେ ସମସ୍ତଙ୍କ ହୃଦୟରେ ସେଇ ଦୁଃଖ, ଗୋଟିଏ ଦୁଃଖ ଏବଂ ତାଙ୍କୁ ସବୁ ଛାଡ଼ି ଚାଲିଗଲା ଭଳି ଲାଗୁଛି। ଆଜି ଉତ୍କଳର ମଣି ଛାଡ଼ି ଚାଲି ଯାଇଛନ୍ତି, ତାଙ୍କୁ ଲାଗୁଛି ନିଜର କେହି ଆପଣାର ଛାଡ଼ି ଚାଲି ଯାଇଛନ୍ତି। ସେମାନଙ୍କୁ ଲାଗୁଛି ଯେ ବୋଧ ହୁଏ ଆମ ନିଜର ଆଉ ମୃତ୍ୟୁ ହେଇଗଲା କି, ନିଜର ଆଉ ମହାପ୍ରୟାଣ ଘଟିଲା କି, ପ୍ରୟାଣ ଘଟିଲା କି। ଯେହେତୁ ଇଏ ଉତ୍କଳର ମଣି, ସେ ସମସ୍ତଙ୍କ ହୃଦୟର ମଧ୍ୟ ମଣି, ଯିଏକି ନିଜ ପୁତ୍ରକୁ ରୋଗଶଯ୍ୟାରେ ଛାଡ଼ି ଯିଏକି ଅନ୍ୟର ସେବା କରିବାକୁ ଯାଇପାରନ୍ତି, ଯେ କର୍ମକୁ ନିଜ ଜୀବନର ମାନଦଣ୍ଡ ନେଇପାରନ୍ତି। କର୍ମ ଏକା ତାର କର୍ମେ ଯିଏ ନର, କର୍ମ ଏକା ତାର ଜୀବନର ମାନଦଣ୍ଡ ଯିଏ କହିପାରନ୍ତି, ସିଏ ଆଜି ଆଉ ନାହାନ୍ତି। ତାଙ୍କର ଏ ମହାପ୍ରୟାଣରେ ସମସ୍ତ ହୃଦୟ ବିଗଳିତ ହୋଇଉଠୁଛି ଦୁଃଖରେ। କବି କହୁଛନ୍ତି, ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି। ସମସ୍ତେ ଆଜି ବାହାରି ଆସ। ସକଳେ ଅର୍ଥାତ୍ ସମସ୍ତେ ରାଜପଥ ଉପରକୁ ବାହାରି ଆସ, ସମସ୍ତେ ଆଗକୁ ସମ୍ମୁଖକୁ ଆସ। ଚରଣ ନଗ୍ନ କରି ଅର୍ଥାତ୍ ସେଇ ଚରଣ ନଗ୍ନ କରି ଅର୍ଥାତ୍ ଏଠି ପାଦ ଖାଲି ପାଦ ହୋଇ, ଅର୍ଥାତ୍ ଜୋତା ମାଡ଼ିବା ପାଇଁ ଏଠାରେ ଆଜି ବେଳ ନାହିଁ। ଆଜି ଯିଏ ଓଡ଼ିଶାର ମଣି, ଉତ୍କଳର ମଣି, ଆଜି ତାଙ୍କ ଦେହାବସାନ ଘଟିଛି, ସେ ଆଜି ଶୋଇ ରହିଛନ୍ତି ଚିର ନିଦ୍ରାରେ। ତାଙ୍କୁ ଆମେ ବିଦାୟ ଦେବା ପାଇଁ ସମସ୍ତେ ବାହାରି ଆସ। କାହାରି ପାଖରେ ସମୟ ନାହିଁ ଆଜି। ଚରଣ ନଗ୍ନ କରିକି, ନଗ୍ନ ମାନେ ଉଲଗ୍ନ ବା ଫୁଙ୍ଗୁଳା ଏବଂ ଖାଲି ପାଦ କହିହେବ। ମଥାନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ, ତୁମ ମେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ। ଆଜି ମଥାନତ କରି ସମ୍ମାନ କର ସେଇ ମହାପୁରୁଷଙ୍କୁ, ସେଇ ମହାପ୍ରଜ୍ଞା ପୁରୁଷଙ୍କୁ, ସେଇ କବି, ସେ ମଧ୍ୟ ଲେଖକ, ସେ ମଧ୍ୟ ପ୍ରାବନ୍ଧିକ, ସେ ମଧ୍ୟ ଶିକ୍ଷକ, ସେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀ ଏବଂ ଜଣେ ଦରଦ ଭରା ହୃଦୟ ଯାହାଙ୍କର ଥିଲା, ସିଏ ହେଉଛନ୍ତି ଗୋପବନ୍ଧୁ ଦାସ ଏବଂ ସିଏ ହେଉଛନ୍ତି ଉତ୍କଳର ମଣି। ତାଙ୍କୁ ସମ୍ମାନ କର ମଥାନତ କରି। ଆଜି ମଥା ନଇଁ ଦିଅ ତାଙ୍କ ନିକଟରେ, ସମ୍ମାନରେ ନଇଁ ଦିଅ ତାଙ୍କୁ, ଭକ୍ତିରେ ନଇଁ ଦିଅ ତାଙ୍କ ନିକଟରେ। ସ୍ୱର୍ଗତ ମହାଜନେ ଯେଉଁ ସ୍ୱର୍ଗକୁ ଯିବା ଉଦ୍ଦେଶ୍ୟରେ ଅପେକ୍ଷା କରି ରହିଛନ୍ତି ବା ସ୍ୱର୍ଗକୁ ଗମନ କରିବା ବା ପ୍ରାରମ୍ଭିକ ଅବସ୍ଥାରେ ତାଙ୍କ ସେଇ ମହାଜନେ ମହତଜନଙ୍କର ତାଙ୍କର ଶବ ଆଗରେ, ତାଙ୍କ ମହତଜନଙ୍କର ସେଇ ମର ଶରୀର ସାମ୍ନାରେ ନିଜ ମଥାନତ କରିକି ତାଙ୍କୁ ସମ୍ମାନ କରିବା ଆସ। ତୁମ ମେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ? ତୁମ ମେଳରେ ତାଙ୍କ ପରି ଆଉ କିଏ ଅଛି? ତାଙ୍କ ପରି ଆଉ କିଏ ଅଛି ଯିଏକି ସାରା ଦୁନିଆକୁ ଏଇଭଳି ସାହାଯ୍ୟର ସହଯୋଗର ମନ୍ତ୍ର ଶିଖେଇ ପାରିବ, ଗରିବ ଲୋକଙ୍କୁ ସାହାଯ୍ୟ କରିପାରିବ, ନିଜେ ନିଜେ ଦୁଃଖରେ ପଡ଼ି ମଧ୍ୟ ସେ ଅନ୍ୟମାନଙ୍କୁ ବା ଅନ୍ୟମାନଙ୍କୁ ସେବା କରିବା ପାଇଁ ସେ ଆଗେଇ ଯାଇପାରିବ। ଏହାପରେ ଆମେ ପୁଣି ଯିବା ଆଗ ବିଷୟକୁ। ହେଉନାହିଁ, ସିଲେକ୍ଟ ହେଉନାହିଁ। ହଁ, ଆମେ ପୁଣି ଯିବା। ତୁମେ ମେଳେ, ତୁମ ମେଳରେ ତୁମ ପାଖରେ ଆଉ କିଏ ଅଛି ତାହା ପରି, ସେଇ ମହାପୁରୁଷଙ୍କ ପରି, ସେଇ ପ୍ରଜ୍ଞା ପୁରୁଷଙ୍କ ପରି ଆଉ କେହି ତୁମ ପାଖରେ ଅଛି ନା ନାହିଁ? କେହି ନାହାନ୍ତି। ବର୍ତ୍ତମାନ କେହି ନାହାନ୍ତି ତୁମ ସାମ୍ନାରେ, କେବଳ ତୁମେ। ରାଜା ଆସ ଆସ ଧନିକ ବଣିକ ସୁଭଗ ସୌଦାଗର, ଆସ ରଥିକ କୃଷକ କ୍ଷତ୍ରୀ ସବ ସାଥେ ତାର ଚଳ। ଆଜ ରାଜା ଆସ, ଅର୍ଥାତ୍ ଏଠାରେ ଧନୀ, ଗରିବ, ଦରିଦ୍ର ଏଠି କୌଣସି ଭେଦଭାବ ନାହିଁ। ଏଠି ରାଜା ସିଏ ମଧ୍ୟ ଆସୁ ଏବଂ ଯେ ଧନିକ ବଣିକ ଏ ସମସ୍ତେ ଆସନ୍ତୁ। ସେ ସମସ୍ତଙ୍କର ମଥାର ମଣି ଥିଲେ। ସେ କାହାକୁ ବାଛ ବିଚାର କରନ୍ତି ନାହିଁ। ସେ ଡିସ୍କ୍ରିମିନେସନ୍ କରିନାହାନ୍ତି କେବେ ତାଙ୍କ ଜୀବନରେ। ଏଇ ପ୍ରଭେଦତା ଦେଖିନାହାନ୍ତି, ବିଭେଦତା ଦେଖିନାହାନ୍ତି, ଇଏ ଧନୀ, ସେ ଦରିଦ୍ର, ସେ ଅଲଗା ଧର୍ମର, ଇଏ ଅଲଗା ଧର୍ମର, କିଛି ଦେଖିନାହାନ୍ତି। ତାଙ୍କ ଭିତରେ କେବଳ ମଣିଷ ପଣିଆ ଥିଲା। ସେ ସେଥିପାଇଁ ଯେଉଁ ମଣିଷ ପଣିଆର ମନ୍ତ୍ର ଗାଇଥିଲେ, ସେ ଯେତେବେଳେ ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ସେ ସେତେବେଳେ ମଣିଷ ତିଆରି କାରଖାନା ଟିକେ କରିଥିଲେ ଏବଂ ସେଥିରୁ ସେ ପୂର୍ଣ୍ଣାଙ୍ଗ ମଣିଷଟିଏ ଗଠନ କରୁଥିଲେ। କେବଳ ସାର୍ଟିଫିକେଟ୍ ଧାରଣ କରିଥିବା ଡିଗ୍ରୀଧାରୀ ମଣିଷ ନୁହଁ, ଡିଗ୍ରୀଧାରୀ ପିଲା ନୁହଁ। ସେ ବାହାର କରୁଥିଲେ ସେଇଠୁ ମଣିଷ ଭଳି ମଣିଷଟିଏ, ଯାହା ହୃଦୟରେ ଭଲ ପାଇବା ଥିବ, ଶାନ୍ତି ଥିବ, ଦୟା ଥିବ, କ୍ଷମା ଥିବ ଏବଂ ସର୍ବୋପରି ସେଇ ମାନବିକତା ଟିକେ ଥିବ, ଯାହାକୁ ନେଇ ମଣିଷ ମାନବ ରୂପେ ପରିଚିତ। ହେ ଧନିକ, ହେ ବଣିକ, ହେ ରାଜା, ହେ ଗରିବ, ହେ କୃଷକ, ହେ କ୍ଷତ୍ରି, ହେ ଋତ୍ୱିକ, ଏ ତୁମେ ସମସ୍ତେ ଆସ, ସମସ୍ତେ ଆସ। ଶବ ସାଥେ ତାର ଚଳ, ତାର ଶବ ସହିତ ସମସ୍ତେ ଚାଲି ଚାଲି ଚାଲ। ଆମେ ଶବ ସହିତ ଯିବା ତାଙ୍କୁ ଅନ୍ତିମ ବିଦାୟ ଦେବା ପାଇଁ। ବ୍ରାହ୍ମଣ ଗାଅ ମରଣ ମନ୍ତ୍ର, ଜନତା ଧର ହେ ପାଳି, ଜନପଦବାସୀ ଖୋଳ କର ତାଳେ, ଗମ୍ଭୀରେ ଦିଅ ତାଳି। ବ୍ରାହ୍ମଣ ଆଜି ମରଣ ମନ୍ତ୍ର ଗାଅ, ଯେଉଁ ମନ୍ତ୍ର ପବିତ୍ର। ବ୍ରାହ୍ମଣ ଆମେ ଶୁଦ୍ଧିକ୍ରିୟା ପାଇଁ ଯେତେବେଳେ ବ୍ରାହ୍ମଣମାନଙ୍କୁ ମନ୍ତ୍ର ପାଇଁ ଡାକନ୍ତି ଶୁଦ୍ଧିକ୍ରିୟା ପାଇଁ, ତ ସେଇଭଳି ଭାବରେ ଏଠି ସେ ବ୍ରାହ୍ମଣ ଅର୍ଥ କେବଳ କୌଣସି ନିର୍ଦ୍ଦିଷ୍ଟ ଜାତି ବା ବ୍ରାହ୍ମଣଙ୍କୁ କହୁନାହାନ୍ତି, ଏଠି ସମସ୍ତଙ୍କୁ କହୁଛନ୍ତି। ଏଠି ବ୍ରାହ୍ମଣ ଅର୍ଥ ଏଠି ସମସ୍ତଙ୍କୁ ନିର୍ଦ୍ଦେଶ ଦେଇ କହୁଛନ୍ତି, ସମସ୍ତେ ସେଇ ମରଣ ମନ୍ତ୍ର ଗାଅ, ଅର୍ଥାତ୍ ସେଇ ଯେଉଁ ଅମର ଆତ୍ମାକୁ ସଦ୍ଗତି ନିମନ୍ତେ ସମସ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କର, ସେଇ ମରଣ ମନ୍ତ୍ର ଗାଅ। ଜନତା ଧର ଏ ପାଳି, ଅନ୍ୟମାନେ ଯେଉଁମାନେ ସବୁ ଅଛନ୍ତି ସେମାନେ ସମସ୍ତେ ପାଳି ଧର, ସମସ୍ତେ ମିଶିକି ଗାଅ। ଜନପଦବାସୀ, ଯେଉଁ ଏଇ ଜନପଦର ବାସୀ, ଏଇ ଗାଁର ବାସୀ, ଏଇ ସହର ନଗରବାସୀ, ଖୋଳ କରତାଳେ, ଖୋଳ ଅର୍ଥାତ୍ କୌଣସି ବାଦ୍ୟଯନ୍ତ୍ର, ଏକ ପ୍ରକାର ବାଦ୍ୟଯନ୍ତ୍ର ଖୋଳ, ଏବଂ କରତାଳ ମଧ୍ୟ ଏକ ପ୍ରକାର ବାଦ୍ୟଯନ୍ତ୍ର। ଖୋଳ କରତାଳେ ଗମ୍ଭୀରେ ଦିଅ ତାଳି, ତା ସହିତ ତାଳି ଦିଅ, ଅର୍ଥାତ୍ ସେ ଉତ୍ସାହ, ସେ ଉନ୍ମାଦନା ସବୁକୁ ପାଶୋରି ଦେଇ ନିଜ ପ୍ରିୟ ଲୋକ ପରିଜନ, ପ୍ରିୟ ପରିଜନ ଭଳି ସେଇ ଯେଉଁ ଋଷି ପ୍ରତିମ ହୃଦୟ ଯାହାଙ୍କର, ଯେଉଁ ଉତ୍କଳର ମଣି ଗୋପବନ୍ଧୁ ଦାସ, ସେ ଆଜି ବିଦାୟ ନେଉଛନ୍ତି ଆମ ସମସ୍ତଙ୍କ ନିକଟରୁ। ତେଣୁ ତାଙ୍କ ପ୍ରତି ଦୁଇ ବୁନ୍ଦା ଅଶ୍ରୁ ଢାଳି ଦିଅ ଏବଂ ନିଜ ହୃଦୟରୁ ଭକ୍ତି ପୁଞ୍ଜାଏ ଢାଳି ଦିଅ ଏବଂ ତାଳି ତାଙ୍କୁ ଖୋଳ କରତାଳି ତାଳି ଏବଂ ପ୍ରାର୍ଥନା କରି ତାଙ୍କୁ ଅନ୍ତିମ ବିଦାୟ କରିଦିଅ। କୁଳବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ ପୋଡ଼ା ଧରି, ତାର ପ୍ରାଣ ପ୍ରିୟ ମାଟି ପରେ ତବ ଅଶ୍ରୁ ପଡ଼ୁ ହେ ଝରି। ହେ କୁଳବଧୂ ସବୁ ଠୁଳ ହୁଅ ଆସି, କୂଳର ଯେ ବଧୂ, ବଂଶରେ ଯେ ବୋହୂ, ନୂଆ ବୋହୂ ଯେଉଁମାନେ ଆସିଥାନ୍ତି, କୂଳର ଯେ ବଧୂ ସବୁ ସମସ୍ତେ ଠୁଳ ହୁଅ ଆସି, ସମସ୍ତେ ଦେଖିବାକୁ ଆସ। ସାଧାରଣତଃ ଗାଁରେ ଯେତେବେଳେ କ'ଣ କାହାର ଜଣେ ମୃତ୍ୟୁ ଘଟେ, ସମସ୍ତେ ଗ୍ରାମବାସୀମାନେ ବା ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଚାଲି ଆସନ୍ତି ତାକୁ ଦେଖିବା ପାଇଁ, ତାଙ୍କୁ ଶେଷ ବିଦାୟ ଦେବା ପାଇଁ। ସେଥିପାଇଁ ଏଠି କବି ଲେଖୁଛନ୍ତି ଯେ ହେ କୂଳବଧୂ, ତୁମେମାନେ ସବୁ ଆସି ଠୁଳ ହୁଅ। କେଉଁଠି ନା ଗବାକ୍ଷ ପୋଡ଼ା ଧରି, ଅର୍ଥାତ୍ କୌଣସି ଝରକାର, କୌଣସି ବନ୍ଧ, କୌଣସି କବାଟର ବନ୍ଧକୁ ଧରି ଛିଡ଼ା ହୁଅ। ଗବାକ୍ଷ ଅର୍ଥ ବନ୍ଧ। ଯେମିତିକି ଆମେ କହିପାରିବା ଯେ ଯେତେବେଳେ ନୂଆ ବୋହୂମାନେ ଆସିଥାନ୍ତି, ବାହାରେ ଯେତେବେଳେ କୌଣସି ଅଚିହ୍ନା ଲୋକ, ଅପରିଚିତ ଲୋକ ଆସିକି ଡାକନ୍ତି ବା ଦେଖା ଦିଅନ୍ତି, ସେତେବେଳେ ନୂଆ ବୋହୂଟି ବାହାରକୁ ପୁରା ନ ଆସି ଅଧା ଘର ଭିତରେ ରହିକି ମୁଣ୍ଡରେ ଓଢ଼ଣା ଟାଣି ସେ ବନ୍ଧ ପାଖରେ ସାମାନ୍ୟ ବାହାରକୁ ଚାହିଁଥାନ୍ତି। ତ ସେଇ ଯେଉଁ ଅଭ୍ୟାସ, ଯେମିତିକି ଆମେ ପଢ଼ିଥିବା ଯେଉଁ ବୁଢ଼ା ଶଙ୍ଖାରରେ ପଢ଼ିଥିବା, ଯେଉଁମାନେ ପଢ଼ିଛ ଜାଣିଥିବ, ବୁଢ଼ା ଶଙ୍ଖାରେ ଯେମିତି ନୂଆ ବୋହୂଟି ଯେଉଁ ଦୁଆର ପଛପଟେ ରହି ଯେମିତି ବୁଢ଼ା ଶଙ୍ଖାରୀକୁ ବା ତାର ବୁଢ଼ା ପୁଅ ନିକଟରୁ ଶଙ୍ଖା ନେବା ପାଇଁ ହାତ ବଢ଼େଇ ଦେଉଥିଲା, ତାକୁ ଦେଖିବା ପାଇଁ ଅପେକ୍ଷା କରି ରହୁଥିଲା, ସେଇଭଳି ଏଠି କବି ବର୍ଣ୍ଣନା କରୁଛନ୍ତି ଗୋପବନ୍ଧୁଙ୍କର ମହାପ୍ରୟାଣରେ ସେଇ ଶୋଭାଯାତ୍ରାରେ ତୁମେମାନେ ସବୁ ଆସି ଠୁଳ ହୁଅ, ଗବାକ୍ଷ ପୋଡ଼ା ଧରି ଅନ୍ତତଃ ପକ୍ଷେ ହେଉ ବରଂ ତୁମେ ସେଇ ଦୁଆର ପାଖରେ ବରଂ ଛିଡ଼ା ହୁଅ, ହେଲେ ସମସ୍ତେ ଆସ, ତାଙ୍କୁ ଶେଷ ବିଦାୟ ଦେବା। ତାର ପ୍ରାଣପ୍ରିୟ ମାଟିରେ ତବ ଅଶ୍ରୁ ପଡ଼ି ହେ ଝରି। ତାର ପ୍ରାଣପ୍ରିୟ, ତାର ଅର୍ଥାତ୍ ଏଠି ସେଇ ଗୋପବନ୍ଧୁଙ୍କର କୁହାଯାଇଛି ପ୍ରାଣପ୍ରିୟ। ଗୋପବନ୍ଧୁଙ୍କର ପ୍ରାଣଠାରୁ ଆହୁରି ପ୍ରିୟ ଯେଉଁ ମାଟି, ଏ ଉତ୍କଳ ମାଟି, ଏ କଳିଙ୍ଗ ମାଟି, ଏ ଓଡ଼ିଶା ମାଟି, ତବ ତୁମମାନଙ୍କର ଅଶ୍ରୁ ପଡ଼ିବ ଝରି, ତୁମମାନଙ୍କର ଅଶ୍ରୁ ସେଇଠାରେ ଝରି ପଡ଼ୁ, ଯେଉଁଥିରେ କି ଗୋପବନ୍ଧୁ ଦାସ ଯେଉଁ ମାଟିକୁ ନିଜର ନିଜ ଚେଷ୍ଟା ବଳରେ ମହାନ କରିବା ପାଇଁ ଚେଷ୍ଟା କରିଛନ୍ତି ବା ମହାନ କରିଯାଇଛନ୍ତି, ସେଇ ମାଟି ଉପରେ, ତାଙ୍କର ପ୍ରିୟ ମାଟି ଉପରେ ତୁମର ଅଶ୍ରୁ ଦୁଇ ଟୋପା ଝରି ପଡ଼ୁ। ଏହା ହେବ ତାଙ୍କ ପାଇଁ ଶ୍ରେଷ୍ଠ ଏବଂ ଶେଷ ପ୍ରଣାମ, ଶେଷ ଉପହାର। ସେଇ ଦୃଷ୍ଟିରୁ ସେ କବି ଏତେ ସୁନ୍ଦର ଭାବରେ କବିତାଟିକୁ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ପାଇଁ ଆମର ଏତିକି ଏବଂ ଆମେ ପରବର୍ତ୍ତୀ କ୍ଲାସ୍ରେ ପୁଣି ଆଲୋଚନା କରିବା ଅଧିକ ବା ଆଉ ଯାହା ବିଷୟ ରହିଛି। ତେଣୁ ଆଜିର ବୋଧହୁଏ ଆମେ ପଢ଼େଇଲେ ସରିଯିବ, ପଢ଼େଇ ଦେଲେ ଭଲ ହେବ। ଅଳ୍ପ ସମୟ ହେଇଛି, ବେଶୀ ସମୟ ହେଇନି, ପଢ଼େଇଦେବା। ଆସ ସନାତନୀ, ଆସ ଖ୍ରୀଷ୍ଟାନ, ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ହେ ଆସ ସନାତନୀ ଧର୍ମ, ସନାତନ ଧର୍ମାବଲମ୍ବୀମାନଙ୍କୁ ସନାତନୀ ବୋଲି କୁହାଯାଏ। ଅର୍ଥାତ୍ ବିଶେଷ କରିକି ହିନ୍ଦୁ ଧର୍ମକୁ ସନାତନ ଧର୍ମ ବୋଲି ମଧ୍ୟ କୁହାଯାଏ ଏବଂ ଖ୍ରୀଷ୍ଟାନ ହେଉଛି ଖ୍ରୀଷ୍ଟିଆନ ଧର୍ମ ଆମେ ଯାହାକୁ କୁହନ୍ତି, ଯେଉଁମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଯୀଶୁ, ଏବଂ ମୁସଲମାନ ହେଉଛନ୍ତି ସେଇମାନଙ୍କର ଧର୍ମାବଲମ୍ବୀ ଯେଉଁମାନେ ହେଉଛନ୍ତି ଆଲ୍ଲାଙ୍କର ପୂଜା କରନ୍ତି ଏବଂ ଆଲ୍ଲାଙ୍କୁ ନିଜର ଈଶ୍ୱର ବୋଲି ମାନନ୍ତି, ଇଏ ସେ ହେଉଛନ୍ତି ମୁସଲମାନ। ଏବଂ ସେ ସବୁ ଧର୍ମକୁ ଆହ୍ୱାନ ଦେଇଛନ୍ତି। ଏଠି ଆହୁରି ବର୍ଣ୍ଣନା କରିନାହାନ୍ତି। ସେ ଜୈନଜିମି ହୁଅନ୍ତୁ, ଯେଉଁମାନେ ଜୈନକୁ ପୂଜା କରନ୍ତି, ଯେଉଁମାନେ ବୁଦ୍ଧଙ୍କୁ ପୂଜା କରନ୍ତି ସେ ବୁଦ୍ଧିଷ୍ଟ ବା ଯେଉଁମାନେ ବୌଦ୍ଧ ହୁଅନ୍ତୁ, ତ ସେ ଜୈନ ହୁଅନ୍ତୁ, ସେ ବୌଦ୍ଧ ହୁଅନ୍ତୁ, ସେ ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲମାନ ହୁଅନ୍ତୁ ବା ହିନ୍ଦୁ ସନାତନୀ ହିନ୍ଦୁ ହୁଅନ୍ତୁ, ଏ ସମସ୍ତେ ଆସନ୍ତୁ। କାରଣ ଏ ଗୋପବନ୍ଧୁ ଦାସ ତାଙ୍କ ଜୀବନ କାଳରେ କେତେବେଳେ କାହାକୁ ନ୍ୟୁନ କାହାକୁ ଉଚ୍ଚ କରି କେବେ ଦେଖିନାହାନ୍ତି। ସେହି ଦୃଷ୍ଟିରୁ ସମସ୍ତେ ଆସ, ସମସ୍ତେ ତାଙ୍କୁ ପୂଜା କରିବା ଏବଂ ଶେଷ ବିଦାୟ ଦେବା। ଜାତିର ରାଜାକୁ, ଇଏ ଯେଉଁ ରାଜା ବାସ୍ତବରେ ଅଞ୍ଚଳ ରାଜା ହୋଇଥାନ୍ତି, ସେ ପ୍ରଜାମାନଙ୍କ ରାଜା ହୋଇଥାନ୍ତି, ସେ ଅଞ୍ଚଳ ରାଜା ହୋଇଥାନ୍ତି, କିନ୍ତୁ ଇଏ ତ ଜାତିର ରାଜା, ଯେ ଜାତିର ଟେକ ରଖିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ଜୀବନକୁ ଲୀନ କରିଦେଇଛନ୍ତି ସମୟ ସ୍ରୋତରେ। ତାଙ୍କର ଦେହ, ତାଙ୍କ ମନ, ତାଙ୍କ ଆତ୍ମା, ସେ ସବୁକୁ ସେ ଜାତି ପାଇଁ ଉତ୍ସର୍ଗ କରିଦେଇଛନ୍ତି। ସେଭଳି ଲୋକଙ୍କୁ ଆମେ ଜାତିର ରାଜା କହିବା ତ ଆଉ କହିବା କ'ଣ? ତେଣୁ ଏଇ ଜାତିର ରାଜାଙ୍କୁ କ୍ଷୁଦ୍ରତା ଭୁଲି, ଆମ ମନ ଭିତରେ ଯେଉଁ ସଂକୁଚତା ଅଛି, ଯେଉଁ କ୍ଷୁଦ୍ରତା ଅଛି, ଅର୍ଥାତ୍ ସିଏ ଅଲଗା ଜାତି, ଆମେ ଅଲଗା ଜାତି, ସିଏ ଅଲଗା ଧର୍ମ, ଇଏ ସବୁକୁ ଭୁଲି ଆମେ ଥରେ ସମ୍ମାନ କରିବା ସେଇ ଗୋପବନ୍ଧୁ ଦାସଙ୍କୁ। ସମସ୍ତେ ଆସ। ଧର୍ମ ବୋଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ସେ ଧର୍ମକୁ ଭୁଲି ଯାଇଛନ୍ତି। ତାଙ୍କ ଭିତରେ ଧର୍ମ ବା ତାଙ୍କୁ ଧର୍ମ ବାନ୍ଧି ପାରିନଥିଲା, ତାଙ୍କୁ କୌଣସି ଜାତି ବାନ୍ଧି ପାରିନଥିଲା, ତାଙ୍କୁ କୌଣସି ଲିଙ୍ଗ ବାନ୍ଧି ପାରିନଥିଲା, ତାଙ୍କୁ କୌଣସି ଅଞ୍ଚଳ ବାନ୍ଧି ପାରିନଥିଲା। ସିଏ ସବୁକିଛିକୁ ତୁଚ୍ଛ କରି କେବଳ ମାନବବାଦର ପ୍ରଚାର କରିଥିଲେ ଏବଂ ମଣିଷକୁ ଭଲ ପାଇବା ଜାଣିଥିଲେ। ତେଣୁ ସେ କୁହାଯାଇଛି, କବି କହିଛନ୍ତି କେତେ ସୁନ୍ଦର ଭାବରେ, ଧର୍ମ ଭୁଲି ସେ ଦରିଦ୍ର ମୁଖରେ, ସେ ଧର୍ମ ଦେଖିନାହାନ୍ତି ସେବା କଲାବେଳେ, ସେ ଦେଖିଛନ୍ତି ଜଣେ ଖାଇବାକୁ ପାଉନି ଦରିଦ୍ର, ସେ ତାକୁ ସେବା କରିବା ପାଇଁ ଆଗଭର ହୋଇଛନ୍ତି, ଆଗେଇ ଯାଇଛନ୍ତି। ଅନ୍ନ ଦେଇଛି ଆଣି, ତାଙ୍କ ମୁଖରେ ସେ ଅନ୍ନ ଦେଇଛନ୍ତି। ଯେତେବେଳେ ଭୋକ ଲାଗେ ସେତେବେଳେ କେଉଁ ଧର୍ମ ଦେଖାଯାଏ, କେଉଁ ଜାତି ଦେଖାଯାଏ, ନା କେଉଁ ଲିଙ୍ଗ ଦେଖାଯାଏ, ନା କେଉଁ ଅଞ୍ଚଳ ଦେଖାଯାଏ। ଯେତେବେଳେ ଭୋକ ଲାଗେ ସବୁକିଛି ଭୁଲିଯାଏ ମଣିଷ। Hungry can change everything, ସେଥିପାଇଁ କୁହାଯାଏ hungry can change everything. ଯେତେବେଳେ ଭୋକ ଲାଗେ ସେତେବେଳେ ପେଟର କ୍ଷୁଧା ସବୁକିଛି ପରିବର୍ତ୍ତନ କରିଦିଏ। ସକଳ ଦୁଃଖକୁ ନିଜ ଦୁଃଖ କରି, ସକଳ ଅର୍ଥାତ୍ ସବୁ, ଏସବୁ ଦୁଃଖକୁ ସେ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି, ସେ ଚକ୍ଷୁରେ କି ପାଣି ଭରିଛନ୍ତି, ଅର୍ଥାତ୍ ସେ କାନ୍ଦି ପକାଇଛନ୍ତି। ନିଜ ଚକ୍ଷୁରେ ସେ ଲୁହ ବା ତାଙ୍କର ସବୁ ଦୁଃଖକୁ ଲୁହ କରି ଗଡ଼େଇ ଦେଇକି ସେ ଅନ୍ୟର ସେବା କରିଛନ୍ତି। ସେ ଥିଲା କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ, ତାହାଠାରୁ ବଳି ଅଛି କହ କିଏ ତୁମର ପୂଜ୍ୟ ଜନ। ସେ ଥିଲା କୋଟିଏ ଦରିଦ୍ର ମେଳରେ ଦରିଦ୍ରଙ୍କର ନାରାୟଣ। ଯିଏ ଦରିଦ୍ରଙ୍କର ଭଗବାନ, ଦରିଦ୍ରଙ୍କର ଇପ୍ସିତ ପୁରୁଷ, ସେ ହିଁ ଦରିଦ୍ର ନାରାୟଣ। ଯିଏ ଦରିଦ୍ରଙ୍କର ସେବା କରିବା ପାଇଁ ସବୁବେଳେ ଆଗଭର, ଯିଏ ଦରିଦ୍ରଙ୍କୁ ଉଦ୍ଧାର କରିବା ନିମିତ୍ତ ନିଜ ଜୀବନକୁ ତୁଚ୍ଛ କରିଦିଅନ୍ତି, ନିଜ ପୁତ୍ରର ଜୀବନକୁ ମଧ୍ୟ ତୁଚ୍ଛ କରିଦିଅନ୍ତି, ସେ ହେଉଛନ୍ତି ଦରିଦ୍ର ନାରାୟଣ। ସେ ହେଉଛନ୍ତି ଗୋପବନ୍ଧୁ ଦାସ। ସେ ଥିଲେ କୋଟିଏ ଦରିଦ୍ର ମେଳ ଭିତରେ ଦରିଦ୍ର ନାରାୟଣ, ଅର୍ଥାତ୍ ଦରିଦ୍ରଙ୍କୁ ଉଦ୍ଧାର କରିବା, ପରିତ୍ରାଣ କରିବା ପାଇଁ ସେ ସବୁବେଳେ ତାଙ୍କର ଚେଷ୍ଟା ରହୁଥିଲା। ତାହାଠାରୁ ବଳି କିଏ ଅଛି ଏ ଦୁନିଆରେ? ତୁମର ପୂଜ୍ୟ ଜନ, ତୁମଠାରୁ କିଏ ଆଉ ପୂଜ୍ୟ ଅଛି? ତାଙ୍କ ଭଳି ଆତ୍ମାକୁ ତୁମେ ପରିତ୍ୟାଗ କରିକି କେବେ ବାଟ ଆଡ଼େଇ ଯାଇପାରିବ ନାହିଁ। ତେଣୁ ସମସ୍ତେ ଆସ, ହେ ନଗରଜନ, ହେ ନଗରବାସୀ, ପୁରବାସୀ, ସମସ୍ତେ ବାହାରକୁ ଆସ। ଶବ ପଛେ ତାର କୋଟି ମସ୍ତକ ନୁଆଇ ଓଡ଼ିଆ ଜାତି, ସମ୍ମାନ କର ତାର ଯେ କରିଲା ପୁଣ୍ୟ ତୋହର ମାଟି। ଶବ ପଛେ ତାର କୋଟି ମସ୍ତକ, କୋଟି କୋଟି ମସ୍ତକ ଶବ ପଛରେ ଧାଇଁ ଚାଲ, ଶବ ପଛରେ ନତମସ୍ତକ ହୋଇ ମାଡ଼ି ଚାଲ, ତାଙ୍କୁ ଶେଷ ବିଦାୟ ଦେବା ପାଇଁ ସମସ୍ତେ ଆଗଭର ହୋଇ ଚାଲ। ନୁଆଇଁ ଓଡ଼ିଆ ଜାତି, ଇଏ ଓଡ଼ିଆ ଜାତି, ସମ୍ପୂର୍ଣ୍ଣ ଓଡ଼ିଆ ଜାତି ଆଜି ଗୋପବନ୍ଧୁଙ୍କର ଶୋଭାଯାତ୍ରାରେ ସମସ୍ତେ ମିଶିଯାଆନ୍ତୁ, ସମସ୍ତେ ଏକାକାର ହେଇଯାଆନ୍ତୁ। ତ ସେ ବୁଣିଥିବା ଜୀବନର ସେ ମନ୍ତ୍ର ଯେ ଜାତି, ଧର୍ମ, ବର୍ଣ୍ଣ ଭୁଲି ସମସ୍ତେ ମାନବିକତାର ଜୟଗାନ କରିବା, ତ ସେଇ ମନ୍ତ୍ରକୁ ଆଜି ଆମେ ଆଉଥରେ ମନେ ପକାଇଦେବା ତାଙ୍କ ଶେଷ ଯାତ୍ରାରେ। ସମ୍ମାନ କର ତାରେ ଯେ କରିଲା ପୁଣ୍ୟ ତୋହର ମାଟି। ତାଙ୍କୁ ସମ୍ମାନ କର ଯିଏ ପୁଣ୍ୟ ମାଟିକି, ଆମ ମାଟିକୁ, ଆମ ସାଧାରଣ ମାଟିକୁ ପୁଣ୍ୟ ମାଟିରେ ପରିଣତ କରିଛି। ଆମ ଓଡ଼ିଶାର ମାଟିକୁ, ଆମର କଳିଙ୍ଗର ମାଟିକୁ, ଆମର ଉତ୍କଳ ମାଟିକୁ ଯିଏ ପୁଣ୍ୟ ତୀର୍ଥ ଭାବରେ ପରିଣତ କଲେ, ପୁଣ୍ୟ ମାଟି ରୂପେ ପରିଣତ କରିଦେଲେ, ତାଙ୍କର ଜୀବନଚର୍ଯ୍ୟା ମାଧ୍ୟମରେ ସେ ଜନ୍ମ ହୋଇ ଆମ ମାଟି ଧନ୍ୟ ହୋଇଛି, ଆମ ମା ଧନ୍ୟ ହୋଇଛି ତାଙ୍କୁ ପୁତ୍ର ରୂପରେ ପାଇ ଏଭଳି ବୀର ପୁରୁଷଙ୍କୁ। ବାଜୁ ଖୋଳ ତାଳ ବର ବଧୂ ସବୁ ତେଜ ହେ ଅଶ୍ରୁ ନୀର, ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର, ଆମର କର୍ମବୀର। ବାଜୁ ଖୋଳତାଳ, ସେଇ ଖୋଳତାଳ ବନ୍ଦ ନ ହେଉ, ବାଜୁଥାଉ। ବର ବଧୂ, ବର ଅର୍ଥାତ୍ ପୁତ୍ର ପୁରୁଷ ବିଶେଷ ଏବଂ ବଧୂ କନ୍ୟା ବିଶେଷ, ଅର୍ଥାତ୍ ବୋହୂ, ସେ ପୁଅ ହେଉ ବା ବୋହୂ ହେଉ, ବର ହେଉ ବଧୂ ହେଉ, ସେ ସମସ୍ତେ ଅଶ୍ରୁ ନୀର ତ୍ୟାଗ କର, ସମସ୍ତେ ଦୁଇ ଟୋପା ଲୁହ ଗଡ଼େଇ ଦିଅ। ଏଇ ଦୁଇ ଟୋପା ଲୁହ ହିଁ ତାଙ୍କ ପାଇଁ ସେ ଶେଷ ଉପହାର ହେଉ। ସେ ଜାଣନ୍ତୁ କେତେ ଭଲ ପାଇବା ଅଛି ମୋ ମାଟି ମା, ମୋ ମାଟିରେ ଜନ୍ମଗ୍ରହଣ କରୁଥିବା ମୋର ପ୍ରିୟ ପରିଜନମାନଙ୍କ ଭିତରେ ମୋ ପ୍ରତି। ମରଣ ଜାଣୁ ହେ, ଆଜି ମରଣ ମଧ୍ୟ ଜାଣିଯାଉ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର, ଆମର ଯିଏ କର୍ମବୀର, ଆମକୁ ଯିଏ କର୍ମର ମନ୍ତ୍ର ଶିଖେଇ ଦେଇକି ଯାଇଛନ୍ତି, ସେ ଆମ ପାଇଁ କେତେ ପ୍ରିୟ ଥିଲେ। ଆଜି ମରଣ ଜାଣୁ, ପ୍ରକୃତରେ ଯମ ସେ ଜାଣୁ ଯେ ମୁଁ କାହାକୁ ଆଜି ସେ ଉତ୍କଳ ମାଟିରୁ ନେଇ ଆସିଲି ଏବଂ ସେ କେତେ ପ୍ରିୟ ଥିଲେ ଓଡ଼ିଶା ମାଟିରେ ବା ଓଡ଼ିଆ ଲୋକମାନଙ୍କ ଭିତରେ, ଓଡ଼ିଆ ଜାତି ଭିତରେ। ସତରେ କବିଙ୍କର ଏ ଲେଖା ଚିରସ୍ମରଣୀୟ ହୋଇ ରହିବ କାଳ କାଳ ପର୍ଯ୍ୟନ୍ତ, ଅନନ୍ତ କାଳ ପର୍ଯ୍ୟନ୍ତ। ଏଭଳି ଏକ ଲେଖା ସତରେ ପଢ଼ିବା ବେଳେ ନିଜ ଅଶ୍ରୁ ମଧ୍ୟ ଗଡ଼ି ପଡ଼ିବ, ଯାହାକୁ ଆମେ ପାଠ କଲେ, ଯଦି ଏହାର ମର୍ମକୁ ଆମେ ବୁଝିବା। ବର୍ତ୍ତମାନ ଆମେ ଆଜିର କ୍ଲାସ୍ର ପ୍ରଶ୍ନ ଦୁଇ ଗୋଟି କରି ପ୍ରତିଶବ୍ଦ ଲେଖିବା ପାଇଁ କୁହାଯାଇଛି। 5 ଗୋଟି ଶବ୍ଦ ଦିଆଯିବ ଏବଂ 5 ଗୋଟି ଶବ୍ଦର ଦୁଇ ଦୁଇ ଗୋଟି କରି ପ୍ରତିଶବ୍ଦ ଲେଖିବାକୁ ପଡ଼ିବ। ଯେମିତିକି ପ୍ରଥମ ମଣିଷ, ଦୁଇରେ ବିଧାତା, ତିନିରେ ନିକେତନ, ଚାରିରେ ଶୋଣିତ, ପାଞ୍ଚରେ ଅହମିକା। ଏତିକି ଶବ୍ଦରେ ତୁମମାନେ ଏହାର ପ୍ରତିଶବ୍ଦ ଲେଖିବ ଏବଂ ଇନବକ୍ସରେ ଲେଖିକି ଜଣାଇବ। ଧନ୍ୟବାଦ ସମସ୍ତଙ୍କୁ। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବ, ସେୟାର କରିବ ଅଧିକରୁ ଅଧିକ ମାତ୍ରାରେ ଅନ୍ୟମାନଙ୍କୁ। ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବ ଏକ ନୂଆ ବିଷୟ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ।